ଆଜି ହେଉଛି ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିନ। ଏହି ଅବସରରେ ଆରମ୍ଭ ହୋଇଛି ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ରାଇବଣିଆ ଦୁର୍ଗର ପାଖରୁ ଆରମ୍ଭ ହୋଇ କାଳିକ ଗ୍ରାମ ପର୍ଯ୍ୟନ୍ତ ହୋଇଛି। ଏଥିରେ ଯୋଗଦାନ କରିଛନ୍ତି ବାଲେଶ୍ୱର ଜିଲ୍ଲାର ବିଜେପି ସଭାପତି ଶ୍ରୀଯୁକ୍ତ ଉମାକାନ୍ତ ମହାପାତ୍ର ଓ ଜଳେଶ୍ୱର ନଗର ସଭାପତି ତଥା ସାଂସଦ ପ୍ରତିନିଧି ଫାଲ୍ଗୁନୀ ପାଣିଗ୍ରାହୀ, ଜିଲ୍ଲା ସଦର ସମ୍ପାଦକ ପ୍ରଦୀପ କୁମାର ପଣ୍ଡା, ରାଇବଣିଆ ମଣ୍ଡଳୀର ସଭାପତି ତରୁଣ ନାୟକ ଏବଂ ରାଇବଣିଆର ସମାଜସେବୀ ନାରାୟଣ ଦାସ, ପ୍ରଫୁଲ୍ଲ କୁମାର ସୁର ଓ ଏହି ଅଞ୍ଚଳର ଯୁବକମାନେ।
ଭାଇ ପଟେଲ, ଯିଏକି ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ଥିଲେ ଏବଂ ପ୍ରଥମ ଗୃହମନ୍ତ୍ରୀ ମଧ୍ୟ ଥିଲେ, ଆଜି ତାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ରନ୍ ଫର୍ ୟୁନିଟି କରାଯାଉଛି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧିକିରି ରଖିବା, ବିଶେଷ କରିକିରି ଯୁବପିଢ଼ିଙ୍କୁ ଆମେ ଅନୁପ୍ରାଣିତ କରିବା ଦେଶପ୍ରେମରେ ଏବଂ ଦେଶକୁର ଯେଉଁ ଅଖଣ୍ଡ ଭାରତର ଯେଉଁ ସ୍ୱପ୍ନ ଅଛି ତାକୁ ସାକାର କରିବା ପାଇଁ ସମସ୍ତେ ପ୍ରୟାସ ଜାରି ରଖିବା ଏବଂ ଭାରତକୁ ଗୋଟେ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ, ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି ତାକୁ ସାକାର କରିବା ପାଇଁ ସମସ୍ତେ ଆଜି ସଂକଳ୍ପବଦ୍ଧ।
ଦେଖନ୍ତୁ, ଲୌହ ମାନବ ଯେମିତି ସବୁ ଆମ ଭାରତ ପାଇଁ କାମ କରିଛନ୍ତି, ଏ ଆଜି ଅମର ହେଇ ଅଛନ୍ତି, ସେ ପାଇଁ ତାଙ୍କର ଥିଲା ଯେ ଭାରତକୁ ଏକତ୍ରିତ କରିବା। ଏ ଗଣ ଦୌଡ଼ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏକତ୍ରିତକରଣ, ଆଉ କିଛି ନାହିଁ।
ଆଧାରରେ ଆଜି ଏକ ଭାରତ ଶ୍ରେଷ୍ଠ ଭାରତର ନାରାକୁ ସାକାର କରିବା ପାଇଁ ଜଳେଶ୍ୱରର ଐତିହାସିକ ଦୁର୍ଗ ରାଇବଣିଆ ଦୁର୍ଗର ଐକ୍ୟ, ସୁରକ୍ଷା ଓ ଅଖଣ୍ଡତାକୁ ଆଧାର କରିକି ଏକତାର ଗଣଦୌଡ଼ ରାନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ସ୍ଥାନୀୟ ଯୁବକ, ସ୍ଥାନୀୟ ଛାତ୍ର, ସ୍ଥାନୀୟ ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ। ଏ କାର୍ଯ୍ୟକ୍ରମର ଆଧାର ହେଉଛି କେବଳ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଏକତା ସୂତ୍ରରେ ବାନ୍ଧି ହେବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏକ ଭାରତ ଶ୍ରେଷ୍ଠ ଭାରତର ଯେଉଁ ନାରା ଅଛି ତାହାକୁ ସାକାର କରିବା। ଜଳେଶ୍ୱରର ଯେ ଐତିହ୍ୟକୁ ବହନ କରୁଛି ରାଇବଣିଆ ଦୁର୍ଗର ଆଜି ପର୍ଯ୍ୟନ୍ତ ବିକାଶ ହୋଇନାହିଁ, ତା ରାଇବଣିଆ ଗଡ଼ର ସୁରକ୍ଷାକୁ ଆଧାର କରିକି ଜଳେଶ୍ୱରର ଐକ୍ୟ, ଜଳେଶ୍ୱରର ଏକତା, ଅଖଣ୍ଡତାକୁ ଆଧାର କରିକି ଏ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଯାହା ଉତ୍ସାହପୂର୍ବ ଭାବରେ ଏଠିକାର ଯୁବକ ଛାତ୍ରମାନେ ଯୋଡ଼ି ହେଇଥିବାରୁ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଜଳେଶ୍ୱରରୁ ସୁଜୟ କୁମାର ବେହେରାଙ୍କ ରିପୋର୍ଟ, MTC news.